ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି। ଆଜି ଆପଣମାନଙ୍କୁ ଗୋଟେ ନ୍ୟୁ ଭିଡ଼ିଓ ଦେଉଛି ସଣ୍ଡେରେ। ଚାଲନ୍ତୁ ଦେଖିବା ଭାତ ସହ ଗୋଟା ରୋହିମାଛ ଝୋଳ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ମାଛକୁ ବାଛି ନେବା ଭାତାଣ୍ଡି ବସାଇ ଦେଇକିନା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଚୁଲି ଲଗେଇଦେଲିଣି। ବର୍ତ୍ତମାନ ଭାତାଣ୍ଡି ବସେଇଦେବା। ଚାଲନ୍ତୁ, ପାଣି ତାତିଲେ ଚାଉଳ ଧୋଇ ପକାଇଦେବା। ବର୍ତ୍ତମାନ ପାଇଁ ଚାଲନ୍ତୁ, ମୁଁ ଚାଉଳ ଆଣି ଧୋଇ ପକାଇଦେବି। ପାଣି ତ ତାତିଗଲାଣି। ବର୍ତ୍ତମାନ ଯିବା ଚାଉଳ ପାଇଁ। ଚାଉଳ ଆଣିକିନା ଧୋଇ ଦେଇକିନା ତାକୁ ପକାଇ ଦେଇକିନା ମାଛକୁ ଆମେ କେମିତି କାଟିବା ଦେଖିବା। ବର୍ତ୍ତମାନ ଘରଟା ବହୁତ ଅଳିଆ ହେଇଛି। ଦେଖନ୍ତୁ, ମୁଁ ଚାଉଳ ତ ନେଇ ଆସିଲି। ବର୍ତ୍ତମାନ ଧୋଇକିନା ଚାଉଳକୁ ପକାଇଦେବା। ପାଣି ତାତିଗଲାଣି। ବର୍ତ୍ତମାନ ଆମେ ଚାଉଳକୁ ପକାଇଦେଲେ। ଚାଲନ୍ତୁ ମାଛ କାଟିବା। ବର୍ତ୍ତମାନ ଦେଖନ୍ତୁ, ମାଛକୁ ଆମେ ଖୋଲୁଛେ। ତାପରେ ଆମେ ମାଛକୁ କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଗୋଟା ଗୋଟା କେମିତି ବାହାର କରୁଛନ୍ତି। ତ ଧୀରେ ଧୀରେ ବାହାର କରିବେ। ଦେଖନ୍ତୁ, ଆମେ ସବୁ କାଟି ନେବା ଆକୁ ଗୋଟା ରୋହିମାଛ। ଚାଲନ୍ତୁ, ମାଛକୁ ଭଲ ଭାବେ କାଟିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ମାଛକୁ କେମିତି କାଟି ଦେଉଛେ। ହାତ ଟିକେ ଖସୁଛି, ଟିକେ ପାଉଁଶ ହାତ ହେଇଯିବା। ଏବେ ଏମିତି କାତି ଛଡ଼େଇଦେବା ମାଛର। ଦେଖନ୍ତୁ, ଯେହେତୁ ଗୋଟା ରୋଷେଇ ହେବ, ସେଥିପାଇଁ ଦେଖନ୍ତୁ ମୁଁ ମଝିରେ ପିଠିରେ ସବୁ କେମିତି ଭାବରେ କାଟି ନେଇଛି। ଚାଲନ୍ତୁ ରଖିଦେବା।
କଟିଗଲା।
ବର୍ତ୍ତମାନ ଦେଖନ୍ତୁ, ଆମେ ମାଛକୁ ଏଇଭଳି ଭାବେ ଆମେ ଭାଜି ନେବା। ଦେଖନ୍ତୁ, ଚାଲନ୍ତୁ ପୁରା ଭଲ ଭାବେ ଭାଜି ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ନଉଟେଇ ଦେଇଛି ମାଛକୁ। ଦେଖନ୍ତୁ, ଭଲ ଭାବେ ହେଇଗଲାଣି ଗୋଟେ ସାଇଡ଼୍। ଦେଖନ୍ତୁ, ମୁଁ ମସଲାକୁ ଗୋଟେ ପେଷ୍ଟ ବନେଇ ରଖିଦେଇଛି। ଦେଖନ୍ତୁ, ପିଆଜକୁ ଆମେ ଜାରି ନେଉଛେ। ପ୍ରଥମେ ମସଲାକୁ ମୁଁ ଜାରି ନେଉଛି ବର୍ତ୍ତମାନ। ଦେଖନ୍ତୁ, ଲାଇଟ୍ ହେଉନି ଟିକେ। ଦେଖନ୍ତୁ, ଯେଉଁ ମସଲା ଆମେ ରଖିଥିଲେ ତାକୁ ଆଡ଼୍ କରିଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ଆଉ ଫିସ୍ ପାଉଡ଼ର। ଚାଲନ୍ତୁ ତାକୁ ବର୍ତ୍ତମାନ ଆଡ଼୍ କରିନେବା। ଦେଖନ୍ତୁ, ମସଲା କେମିତି କଷା ହେଉଛି, ଭଲ ଫ୍ଲେଭର୍ ବି ହେଲାଣି। ବର୍ତ୍ତମାନ ମସଲା କଷିଲାଣି, ମାଛକୁ ଆଡ଼୍ କରିନେବା ତା ଦେହରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ମସଲାରେ ପାଣି ଦେଇଦେଇଛି। ବର୍ତ୍ତମାନ ମାଛକୁ ଆଡ଼୍ କରିନେବା। ଦେଖନ୍ତୁ, ଦେଖନ୍ତୁ, ମାଛକୁ ପୁରା ବୁଡ଼ିଲା ଭାବେ ପାଣି ଦିଆହେଇଛି। ମାଛଟା ଭଲ ଭାବେ ସିଝିବ, ଦେଖିନିଅନ୍ତୁ। ଦେଖନ୍ତୁ, ଧନିଆ ପତ୍ର କେମିତି ପଡ଼ୁଛି, ତାର ଫ୍ଲେଭର୍ ବଢ଼ିଆ ଲାଗି ଫୁଟିଲା ବେଳେ। ବର୍ତ୍ତମାନ ଦେଖନ୍ତୁ, ମାଛ କେମିତି ଫୁଟି ଚାଲିଛି। ହେଇଗଲାଣି, ବର୍ତ୍ତମାନ ଓହ୍ଲେଇଦେବା ଗରମ ମସଲା ଦେଇକିନା। ଦେଖନ୍ତୁ, ମାଛ ହେଇଗଲା। ବର୍ତ୍ତମାନ ଭାତ ମାଛକୁ କେମିତି ଇଏ କରିବା, ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ଭାତ ସହିତ ରୋହିମାଛ, ଗୋଟା ରୋହିମାଛ ଝୋଳ ଦେଖିନିଅନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବନି। ରଖୁଛି।